ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି।
ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି।
ଏ ଜୀବନ ଅନସିତ ଆରେ ହୋ।
ଏ ଜୀବନ ଅନସିତ।
କେ ଜାଣି କାହାର ଆସି ମୃତ୍ୟୁ କାଳ
ଆସେ ମୃତ୍ୟୁକାଳ।
ହୋଇଯାଏ ଉପଗତ ଧୀରେ ହୋ, ହୋଇଯାଏ
ବାପା,
ଆଜ୍ଞା, କେତେବେଳେ ମରଣ ଆସି ପହଞ୍ଚିବ ଆମେ କହିପାରିବାନି।
ଫୁଟୁବ ନା।
ଆମେ ଯଦି ଚିନ୍ତା କରନ୍ତି ଆମ ବୟସ ହେଇନି, ଧର୍ମ କେମିତି କରିବା?
କଣ? ହୁଁ।
ଆଜ୍ଞା, କେତେବେଳେ ମରଣ ଆସି ପହଞ୍ଚିବ କହିହବନି।
ନୋ ନୋ।
ଆମେ ଆସିଛନ୍ତି, ସମସ୍ତେ ଚାଲିଯିବା।
ଆଜ୍ଞା।
ଆପଣମାନଙ୍କର ଶଙ୍କରାଚାର୍ଯ୍ୟ କହିଲେ, କହିଲେ ଯାବତ ନିଜ ଉପାର୍ଜନ ଶକ୍ତଂ ତାବତ ନିଜ ପରିବାର ରକ୍ତଂ।
ହେଇ ତାବତ ନିଜ ପରିବାର ରକ୍ତಂ, ତାବତ ନିଜ ପରିବାର ରକ୍ତಂ।
କଦମ ତ ଜରୟା ଜର୍ଜର ଦେହେ ବାର୍ତ୍ତା ନ ପକେ ପୁଚ୍ଛତି ଗେହେ।
ବାର୍ତ୍ତା ନ ପରା ପୋଛନ୍ତି ଗହେ।
ଯେତେ ଦିନ ପର୍ଯ୍ୟନ୍ତ ଆମେ ଧନ ଉପାର୍ଜନ କରୁଥିବା, ପୁଅ କହିବ ମୋ ବାପା, ବୋହୂ କହିବ ମୋ ଶ୍ୱଶୁର ଆସିଲେ।
ମୋ ଡାଡି ଆଇଲେ, ମୋ ଶ୍ୱଶୁର ଭଳିଆ।
ପିଣ୍ଡାରେ ବସିଥିବେ, ବନ୍ଧୁବାନ୍ଧବ ଆସିକିରି ଆଗେ ଗୋଟେ ଦଣ୍ଡବତ ପକେଇଦେବେ।
ମାମୁଁ ବଇଛୁ ନା ଲୋ ଜୁଆର।
ଯେତେବେଳେ ଧନ ଉପାର୍ଜନ ସରିଯିବ, ସେତେବେଳେ ହବ କଣ?
ହଁ। କଣ ସାର୍?
ଆପଣ ପିଣ୍ଡାରେ ବସିଥିବେ, ପୁଅ ବାହାରିକି ଯାଉଛି, ବାପ ଡାକିଦବ। ସବୁ ପୁଅ ତା ନୁହନ୍ତି ଆଜ୍ଞା।
ବାବାରେ
ରାଜାବାବୁକୁ ଦେଖନ୍ତୁ, ସବୁ ପୁଅ ତା ନୁହନ୍ତି।
ବାବାରେ।
ରାମ ଲକ୍ଷ୍ମଣ ଭଳିଆ ଭାଇ ଭାରତ ବର୍ଷରେ ଅଛନ୍ତି, ବାଳି ସୁଗ୍ରୀବ ଭଳିଆ ଭାଇ ଅଛନ୍ତି, ଦୁର୍ଯ୍ୟୋଧନ ଭଳିଆ ବି ପୁଅ ଅଛନ୍ତି।
ହଁ। ବାବା।
ଆପଣମାନେ ବିଚାର କରନ୍ତୁ, ବାପ ଡାକିଦେଲା, ପୁଅରେ କୁଆଡେ ଯାଉଛୁ? ବୋହୂ ଦୌଡ଼ି ଆସିବ, କହିବ ପେଚା ଭଳିଆ ଏଠି କାହିଁକି ବୋବଉଛ? ହେଁ, ଗୋଟେ କିଛି ସେ ଅନୁକୂଳରେ ଯାଉଛନ୍ତି, ତମେ ପଛରୁ ଡାକିଦେଲ।
ହୁଁ।
ଆଜ୍ଞା, ଯେପର୍ଯ୍ୟନ୍ତ ଆମେ ଧନ ଉପାର୍ଜନ କରୁଥିବା ସେ ପର୍ଯ୍ୟନ୍ତ ଆମର ସମସ୍ତେ ଆମର।
ସେ ପର୍ଯ୍ୟନ୍ତ ସବୁ ପରିବାର ଆମର।
ଯେତେବେଳେ ଧନ ଉପାର୍ଜନ ଶକ୍ତି କମିଯିବ, ସେତେବେଳେ କେହି କାହାକୁ ପଚାରନ୍ତି ନାହିଁ ଆଜ୍ଞା।
ଆଜ୍ଞା। ବାର୍ତ୍ତା ନ ପୁଛନ୍ତି କୋହୁ।
କହିଲେ ଅଙ୍ଗଂ ଗଳିତଂ କଳିତଂ ମୁଣ୍ଡଂ ଦଶନ ବିହୁନଂ ଜାତଂ ତୁଣ୍ଡଂ
ଦଶନ ବିହୁନ ଜାତಂ ତୁଣ୍ଡಂ, ଦଶନ ବିହୁନ ଜାତಂ ତୁଣ୍ଡಂ।
ପରଧୂତ କମ୍ପିତ ଆଶାଦଣ୍ଡଂ।
ଭାଣ୍ଡ
ଆଜ୍ଞା, ଅଙ୍ଗଂ ଗଳିତଂ କଳିତଂ ମୁଣ୍ଡଂ, ଯେତେବେଳେ ପାକଲା କେଶ ହେଇଯିବ, ଚନ୍ଦ୍ରଶେଖର ଅଛ ନା, ଯିଏ ଶୋଇଛନ୍ତି ତାଙ୍କୁ ଚିମୁଡ଼ିକି ଉଠେଇ ଦିଅ।
ମୁଣ୍ଡಂ। ଦେଇଦିଅ।
କହିଲେ ଆଜ୍ଞା, ଯେତେବେଳେ ପାକଲା କେଶ ହେଇଯିବ, ଜରା ଦିନ ହେଇକିରି ବାଡି ଧରିକି ଉଠୁଥିବା, ଥରୁଥିବା, ଦାନ୍ତ ପଡିଯିବଣି, କଥା ଭଲକିରି କହି ହଉନଥିବ, ସେତେବେଳେ କେହି କାହାର ନୁହନ୍ତି।
ଥଣ୍ଡା ପଇଲା। ହଁ। ବାବା। ଫାସୁ ଫାସୁ ସବୁ।
ହଉ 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 ହଉ, ମୋର ପଣ୍ଡିତ ମଣ୍ଡଳୀ, ତେଣୁ କହିବାର ତାତ୍ପର୍ଯ୍ୟ ଏଇଆ, ଆମେ ପ୍ରଥମେ ପ୍ରଭୁ କହିଲେ ମୋ ଇଚ୍ଛାରେ ପବନ ବହୁଛି, ମୋ ଇଚ୍ଛାରେ ମୃତ୍ୟୁ ପଞ୍ଚମରେ ଧାଇଁଛି, ମୋ ଇଚ୍ଛାରେ ଅଗ୍ନି ଜଳୁଛି, ମୋ ଇଚ୍ଛାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି।
ସେଇଟା ବାବା। ବହୁଛି। ବାବା। ଜଳୁଛି। ଆତ ଜାତ।
ତେଣୁ ଆପଣମାନେ ଏଠି ବିଚାର କରନ୍ତୁ, ପ୍ରତ୍ୟେକ ଦିନ ଆମେ ପ୍ରଭୁଙ୍କର ନାମକୁ ଧରିଛନ୍ତି।
କଣ ହେଇଛି? ଶୁଣ ଶୁଣ।
କେମିତି ଧରୁଛନ୍ତି?
କେମିତି?
ଆପଣମାନଙ୍କର ମହାପୁରୁଷ ଅଚ୍ୟୁତ କହିଲେ, ପରମହଂସ ଆଶ୍ରୟ ଅଟେ ଏକାକ୍ଷର,
କଣ? ଅଟେ ଏକାକ୍ଷର, ଅଟେ ଏକାକ୍ଷର।
ସୋହଂ ହଂସ ନାମ ଜୀବ ଜପେ ବାରମ୍ବାର। ଆଜ୍ଞା, ଆପଣ ପାଟିରେ ଧରୁଛନ୍ତି, ସେ ଅଇଁଠା ହେଇଗଲା।
ଲମ୍ବା ନା।
ତେଣୁ ପ୍ରତ୍ୟେକ ଦିନ ଏ ଜୀବ 21,600 ଥର ପ୍ରଭୁଙ୍କର ନାମକୁ ଜପୁଛି।
ଦିନ ଯିବ ହଜାର ଥର ଜପୁଛି।
ଆଚ୍ଛା, ଆମେ ଯଦି ପ୍ରଭୁଙ୍କ ନାମକୁ ଜପିଲେ ଆଜ୍ଞା, ପ୍ରଭୁଙ୍କ ନାମକୁ ଆମେ ଜପୁଛନ୍ତି, ପ୍ରଭୁ ଜପୁଛନ୍ତି ତାଙ୍କ ପ୍ରଭୁଙ୍କ ନାମକୁ।
ସମସ୍ତେ।
ବାପି, ପ୍ରଭୁଙ୍କ ଉପରେ ଆଉ ଜଣେ ପ୍ରଭୁ କିଏ?
ଆଜ୍ଞା। ବାଉଁଶ।
ବସ୍।
ଯୋଉଠି ପତାକା ଉଠୁଛି କିଳା।
ନାଇଁ ଆଜ୍ଞା, ପ୍ରଭୁଙ୍କ ଉପରେ ଆଉ ଜଣେ ପ୍ରଭୁ ଅଛନ୍ତି।
ଆଉ ପ୍ରଭୁଙ୍କ ଉପରେ।
ଆମେ ଡାକୁଛନ୍ତି ପ୍ରଭୁ, ପ୍ରଭୁ ଡାକୁଛନ୍ତି ତାଙ୍କ ପ୍ରଭୁ।
ହଁ। ତାଙ୍କ ପ୍ରଭୁ କିଏ?
ମହାପୁରୁଷ ଅଚ୍ୟୁତ ପ୍ରମାଣ କଲେ।
ତୁ କହୁନୁ, ଆପଣ କହୁନାହାନ୍ତି, ମୁଁ ମାମୁଁ କହୁଛି, ତୁ କହୁନୁ, ଆପଣ କୁହନ୍ତୁ।
ହେଲେ ଅଣ୍ଡିରା ହଂସ ଯେ ଡିମ୍ବକେ ଦେଇଛି, ତା ମଧ୍ୟ ଯୋଡ଼ିଏ ଛୁଆ।
ଯୋଡ଼ିଏ ଛୁଆ, ତା ମଧ୍ୟ ଯୋଡ଼ିଏ ଛୁଆ।
ଅଧକରେ ନୀଳ ଅଧକେ ଧବଳ।
ଅଧକରେ ନୀଳ ଅଧକେ ଧବଳ।
ଗୋଟିଏ ଡିମ୍ବ ଦେଇଛି।
ସାରେ, ଆପଣଙ୍କର ଖସୁଛି।
ମାନେ?
ତୁଣ୍ଡରୁ ଭାଷା ଅଲଗା ହେଇଗଲା।
ମୋ ତୁଣ୍ଡରୁ ଭାଷା ଅଲଗା ହେଇଗଲା?
ଆଜ୍ଞା।
କିରେ, କଣ ଅଲଗା ହେଲା?
ଆପଣଙ୍କ ଧାମନଗର ଆଡେ କଣ ଅଣ୍ଡିଆ ଡିମ୍ବ ଦିଅନ୍ତି?
ମାନେ?
ଅଣ୍ଡିରା ଡିମ୍ବ ଦିଅନ୍ତି?
ଆଉ?
ମାଇ ଡିମ୍ବ ଦିଏ, ଅଣ୍ଡିରା ତାକୁ ଉଷୁମ ବସେ।
ନାଇଁ ଆଜ୍ଞା, ମହାପୁରୁଷ ଅଚ୍ୟୁତ କହିଲେ।
ଆଜ୍ଞା।
ଅଣ୍ଡିରା ହଂସ ଗୋଟିଏ ଡିମ୍ବ ଦେଇଛି, ତା ଭିତରୁ ଦିଟା ଛୁଆ ହେଲେ। ଗୋଟିଏ ନୀଳ ବର୍ଣ୍ଣର ଛୁଆ, ଗୋଟିଏ ହଉଛି ଧବଳ ବର୍ଣ୍ଣର ଛୁଆ। ଆଜ୍ଞା, ଆପଣମାନେ ଦେଖନ୍ତୁ ଅଣ୍ଡିରା ହଂସ କିଏ?
ପ୍ରମାଣ।
କବି କହିଲେ ଅଣାକ୍ଷର ହଉଛି ଅଣ୍ଡିରା ହଂସ। ଆପଣମାନଙ୍କର ଯାହାକୁ ଶିଶୁ ବେଦରେ କହିଛନ୍ତି, ପ୍ରଥମେ ନିଶବ୍ଦ ବ୍ରହ୍ମା, କଳ୍ପିତ ଶବ୍ଦ ବ୍ରହ୍ମୟୋ, ଯଶ ଶବ୍ଦଂ ତସ୍ୟ ଶୁଣତୁ ବୀର ପାର୍ଥବା।
କଣ? ଠୋଳା।
ପ୍ରଥମେ ଥିଲା ଆଜ୍ଞା ନିଶବ୍ଦ ବ୍ରହ୍ମ।
ବ୍ରହ୍ମା।
ନିଶବ୍ଦ ସାଙ୍ଗରେ ଶବ୍ଦ ମିଶିଲା, ଅଣ୍ଡିରା ମାଇ ମିଶିବାର ଗୋଟେ ଠୁଳ ହେଲା।
ଠୁଳା।
ଅଣାକ୍ଷର ହଉଛି ଅଣ୍ଡିରା ହଂସ, ଯାହାକୁ ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହିଲେ।
ହଁ ସାର୍। ଏଇରେ ବ୍ରାହ୍ମଣ ପିଲା ଭାଗବତ ଖେଳେ।
ଅଜାତ ପକ୍ଷୀ ଘର ବନେ, ମାତା ଲୋଡ଼ଇ ଅନୁକ୍ଷଣେ।
ବନେ।
ସେ କହିଲେ ମତେ କେହି ଜନ୍ମ ଦେଇନାହାନ୍ତି, ଜଗତକୁ ମୁଁ ଜନ୍ମ ଦେଇଛି।
ଦେଇଛି।
ମତେ କେହି ରଙ୍ଗ ଦେଇନାହାନ୍ତି, ଜଗତକୁ ରଙ୍ଗ ମୁଁ ଦେଇଛି।
ଆଜ୍ଞା।
ମତେ କେହି ରୂପ ଦେଇନାହାନ୍ତି, ଜଗତକୁ ମୁଁ ରୂପ ଦେଇଛି।
ହଁ।
ତେଣୁ ପ୍ରଭୁ କହିଲେ, ମୋ ଇଚ୍ଛାରେ ସୃଷ୍ଟି, ମୋ ଇଚ୍ଛାରେ ପାଳନ, ମୋ ଇଚ୍ଛାରେ ହଉଛି ପ୍ରଳୟ।
କଣ? ହଁ। ପାଳନ। ପ୍ରଳୟ।
ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ ସାତେ କହିଲେ।
ଦେଖେ ପୁଅ।
ର ର ବାପି।
Present sir.
ଆଚ୍ଛା କହିଲ, ବୁଢିଆଣୀ ଯୋଉ ଜାଲ ତିଆରି କରେ, ସୂତା କୋଉଠୁ ଆଣେ?
ବଜାରରୁ।
ଦେଖିଛୁ, ବସ ବସ। କହିଲା ବଜାରରୁ।
ମୁଁ ମତେ ପଚାରିଲ କାହିଁ?
ତୁଟା ହସୁଛୁ ନା ମତେ ଖତେଇ ହଉଛୁ?
ନା, ମୋର ତ ଅଭ୍ୟାସ ଖରାପ, ମୁଁ କଣ କରିବି?
ଉହ୍ନ ନାଭି ଗତ ଖେଳୁ ଈଶା ଶକ୍ତି ବଳେ ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ।
ଜମା।
ଆଜ୍ଞା, ବୁଢିଆଣୀ ଯୋଉ ଜାଲ ତିଆରି କରେ, ନିଜ ପାଟିରୁ ଅଠା ବାହାର କରି ଗୋଟେ ଜାଲ ତିଆରି କରେ ଖେଳିବା ପାଇଁ।
ଆଜ୍ଞା। ମୁଁ ମାନିଲି।
ଯେତେବେଳେ ଇଚ୍ଛା କରେ ଆଉ ଏ ସ୍ଥାନରେ ମୁଁ ଖେଳିବିନି, ଅନ୍ୟ ସ୍ଥାନରେ ଖେଳିବି, ଆଜ୍ଞା ନିଜେ ସେ ଜାଲଟାକୁ ଗିଳି ଦିଏ।
ଆଜ୍ଞା। ହଁ।
ତେଣୁ ପ୍ରଭୁ କହିଲେ ମୋ ଇଚ୍ଛାରେ ଜଗତକୁ ମୁଁ ତିଆରି କରିଛି।
ସୃଷ୍ଟି କରିଛି।
ଅଣାକ୍ଷର ହେଲା ଅଣ୍ଡିରା ହଂସ।
One piece egg.
ଏକାକ୍ଷର ନାମକ ଗୋଟିଏ ଡିମ୍ବ ଦେଲା, ତା ଭିତରୁ ଦିଟା ପିଲା ହେଲେ।
Two children. ହଁ।
ଗୋଟିଏ ଜୀବ ହଂସ, ଗୋଟିଏ ହଉଛି ପରମହଂସ।
ଜୀବର ରଙ୍ଗ?
ଜୀବର ରଙ୍ଗ ଜୀବର ରଙ୍ଗ ହଉଛି ଆଜ୍ଞା ଧଳା, ପରମର ରଙ୍ଗ ହଉଛି ନୀଳ।
ମୁଁ ପଚାରୁଛି। ଧଳା। ଆଜ୍ଞା।
ସେ ରହିଲେ କୋଉଠି?
ସେଇ ତ କଥା ଆଉ।
ର ର ଭାଗବତର ଜଗନ୍ନାଥ ଦାସ କହିଲେ, କହିଲେ ଏକଇ ବୃକ୍ଷ ହଂସ ଦୁଇ, ଏକଇ ବୃକ୍ଷ ହଂସ ଦୁଇ, ବସତି ପ୍ରିୟ ଭାବ ମହି।
ଏଇରେ ଭାଗବତ।
ଗୋଟିଏ ବୃକ୍ଷରେ ଦିଟା ହଂସ ଅଛନ୍ତି, ଦି ଜଣଙ୍କର ପ୍ରିୟ ଭାବ ଅଛି, କିନ୍ତୁ ଗୋଟିଏ ଅଡୁଆ ହେଇଗଲା ଆଜ୍ଞା।
ପାଟି କରନି। କଣ ସାର୍?
କହିଲେ ଆଜ୍ଞା, ସିଏ ଦି ଜଣ ସିନା ଅଛନ୍ତି, କହିଲେ ସେ ବୃକ୍ଷ ଯେତେ ଫଳ ଫଳେ, ତାହା ଭୁଞ୍ଜଇ ଜଣେ ଭଳେ।
ଫଳେ।
କହିଲେ ଜଣେ ଖାଉଛି, ଜଣେ ଚାହିଁଛି।
ଘଣ୍ଟାଟେ ପାଲା ତୁ।
ର ର, ଖାଉଛି ମା, ଚାହିଁଛି ବାପା।
ମା। ଭଲ ହେଇଛି।
ମୋ ମା ମାନେ ଖାଇଦିଅନ୍ତି, ବାପା ମାନଙ୍କୁ ଦିଅନ୍ତିନି।
ଭଲ ହେଇଛି, ମା ଖାଇବା କଥା।
ରହନା ବାପି।
ଜିନିଷ।
ଆରେ ମାର ଯେତିକି ଶକ୍ତି, ବାପାର ମଧ୍ୟ ସେତିକି ଶକ୍ତି।
ହଁ।
ଖାଉଛି କିଏ ନା ଜୀବନରେ ଆଜ୍ଞା ଦିଟା ଫଳ, ଗୋଟିଏ ହଉଛି ଦୁଃଖ ଫଳ, ଗୋଟିଏ ହଉଛି ସୁଖ ଫଳ।
ହଁ। ସୁଖ ଫଳ।
ସୁଖ ଫଳଟା ହେଲା ମିଠା ଫଳ, ଦୁଃଖ ଫଳଟା ହେଲା ଖଟା ଫଳ।
ଆପେଲ।
ଆଜ୍ଞା, ଆମେ ଯେତେବେଳେ ଦୁଃଖ ଆସିକିରି ପହଞ୍ଚେ, ଆମେ କୁହନ୍ତି ପ୍ରଭୁ କି ଦୁଃଖ ଦେଲେ, ଏକୁ ତମେ ନିଅ। ପ୍ରଭୁ କଣ ଆମ ବାଡିରେ ଚାକିରିଆ ଅଛନ୍ତି କି? ଦୁଃଖ ଗୁଡାକ ପ୍ରଭୁଙ୍କୁ ଦବା। ସୁଖ ଯେତେବେଳେ ଆସି ପହଞ୍ଚିଲା, ମୋ ପୁଅ ଏତେ ଟଙ୍କା ଆଣିଛି, ମୁଁ 5 ତାଲା ବିଲ୍ଡିଂ କରିଛି।
ଆଉ
ଆରେ ବାପା, ପ୍ରଭୁ କହିଲେ ଦୁଃଖ ସୁଖ ଦିଟାଙ୍କ ଫଳକୁ ମତେ ଅର୍ପଣ କରିଦେ। ମୋର ପଣ୍ଡିତ ମଣ୍ଡଳୀ, ମା ବାପା ସାଙ୍ଗରେ ଅଛନ୍ତି, କିନ୍ତୁ ତାଙ୍କର ଦେଖା ଦେଖି ହୁଏ ନା।
ଆଜ୍ଞା। ହଁ। କାହିଁକି?
ଯେତେବେଳେ ଦେଖା ଦେଖି ହବ, ର ସିଆଡକୁ ଆଉ ଯା ନା, ସିଆଡକୁ ତ ଗଲେ ଆଉ ମୁଁ ଏଇଠି ରହିଯିବି।
ତାଙ୍କ ଡିମାଣ୍ଡ ପାଇଁ ଝଗଡ଼ା ହେଇଛି। ନା, ସିଆଡୁ ଯିବାନି।
ତେବେ ଯେତେବେଳେ ମାର ବାପାର ଭେଟ ହବ, ସେତେବେଳେ ହବ କଣ?
ହଁ। ଦେଖିବା।
ଆପଣ ମାନଙ୍କର ଅରକ୍ଷିତ ପ୍ରମାଣ କଲେ।
ଭିକାରୀ ଭାଇରିଆ।
ଦିନେ ଯୁଗଳ ଲୀଳା ଭାଙ୍ଗିବ ରେ।
ଆଇଲା ପବ୍ଲିକା ନିଆଁ।
ମିତଣୀ ଆଜି ଦାରୁଣ ଦରିବ।
କେତେବେଳେ ନା ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିଲେ, ଦେବଂ ମିତେ ଏକାକ୍ଷରଂ ବ୍ରହ୍ମ ବ୍ୟହରଣ ମାମନୁସ୍ମର ଯ ପ୍ରୟାତି ତେଜಂ ଦେହ ସଜାତି ପରମାଙ୍ଗତି।
ମାମୁଁ ଶୁଣୁ, ମାମୁଁ ଶୁଣୁ,
ହେଲେ ପ୍ରାଣର ପ୍ରୟାଣ ସମୟରେ ଓಂ ରୂପକ ଏକାକ୍ଷର ବ୍ରହ୍ମକୁ ଯିଏ ଦର୍ଶନ କରି ପକାଏ, ସେ ମୋ ଅକ୍ଷୟ ବ୍ରହ୍ମଦେହରେ ଲୀନ ହେଇଯାଏ, ଆଉ ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ।
ମାମୁଁ। ହଁ ବାବା ନା।
ଆଉ ଯୋଉମାନଙ୍କର ଭୋଗ ବିଳାସର ଇଚ୍ଛା ଥାଏ, ସେ ପୁନର୍ବାର ଯୋନି ଜନ୍ମ ହୁଅନ୍ତି, ଦୁଃଖ କଷ୍ଟ ପାଆନ୍ତି।
ହାୟ ବାବା ହଉ
ଯାଉ ସେଇ ବିଶ୍ୱଚିନ୍ତାମଣି ଠାକୁର ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରି ଏଇ ଯୋଉ ଆସୁଛି ନାନାଦି ପ୍ରକାରର ବ୍ୟାଧି, ବୈଦ୍ୟ ଚିହ୍ନି ନ ପାରିବ, ନାନାଦି କଥା ମାଳିକାରେ ଅଛି।
ଠାକୁର ବାବା। ହଁ
ହେଲେ ସର୍ବଜ୍ଞାନ ହରା ହେବେ ବଉଳ, ସତ୍ୟ ଧର୍ମ ନ ରହିବ,
ସତ୍ୟ ଧର୍ମ ନ ରହିବ।
ବତାସରେ ନୀଳ ଚକ୍ରମକ୍ର ହେବ, ସାଗର କୂଳ ଲଙ୍ଘିବ। ଆହୁରି ନାନାଦି ଦୁର୍ଘଟଣା ଅଛି ଆଜ୍ଞା ଦେଶକୁ।
ଶୀତଳ ଏଠି ନାହିଁ
ସମସ୍ତଙ୍କୁ ରକ୍ଷା କରି ଘଣ୍ଟ ଘୋଡ଼େଇ ସାରା ପୃଥିବୀକି ରକ୍ଷା କରନ୍ତୁ ସେ ବିଶ୍ୱଚିନ୍ତାମଣି ଠାକୁର।
ବାବା।
ବୋଲ ଆନନ୍ଦ ଏକବାର
ହରି ବୋଲ, ହରି ବୋଲ।
ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
ଅତ୍ରାଇ ଭଞ୍ଜନ ନାଥ ହେ କରୁଣା ସାଗର,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
ଦୀନ ଜନ ତାରିବାରୁ ହେ ନାମ ଦୀନବନ୍ଧୁ,
ଲାଜ ଲାଗେ, ଲାଜ ଲାଗେ ମୋତେ,
କରୁଣା ସାଗର ଯେଣୁ ହେ ନାମ କୃପା ସିନ୍ଧୁ,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
ଭକ୍ତ ରହି ଡାକୁଅଛି ହେ ପଞ୍ଚାଶ କୋଶର,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
ଲୟ ଲଗାଇଛି ଜଗବନ୍ଧୁଙ୍କ ପୟର,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
କୋଥା ଗଲ ନାରାୟଣ ହେ ନୋହିଲା ଶରଣ,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
ଭରସା କରେ ତ୍ରିପାଠୀ ଅଭୟ ଚରଣ,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
ଏକ ସଙ୍ଗେ ହରିବଲ ହେ ହୁଳ ହୁଳି ଥିବ,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
ନାରାୟଣ ଦରବାର ହେ ଉଛୁଳି ପଡ଼ିବ,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
ଏତେ ବଡ଼ ସଭା ଦେଖି ଭାବଇ ବିରଞ୍ଚି,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
କି ଗାଇବ କି ନାଚିବ ବିଚଳିତ ମତି,
ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
ଏକ ସଙ୍ଗେ ହରିବଲ ହେ ହୁଳ ହୁଳି ଥିବ,
ଭାରି ଲାଜ ଲାଗେ, ଲାଜ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ, ଭାରି ଲାଜ ଲାଗେ, ଲାଜ ଲାଗେ।
ସେ ପୂର୍ବ ଦେବତା ସର୍ବରି ଭର୍ତ୍ତା ଯେ ଦୂତ ବାଗେ ବାର୍ତ୍ତା କଲା ପ୍ରକାଶ, ଏ ଅଶୋକ ବନେ ଶୋକେ ଥିବା ବନ୍ଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ ହାସ୍ୟ ରସ, ଏ ଭାସି ଭାସିଲା ଦଶଗ୍ରୀ, ଏ ନାରୀ ବିହୁନେ ବାରିଧି ଝସେ ତନୁ, ଆରେ ଝାସିବ ବୋଲି ଆସିଥିବା।
ରସରେ ବସ
କଣ ବଡ ଭାଇଟା କହୁଛୁ ବସ ବେ,
ବସ ବସ।
ବସ। ଓ ମୋର ପଣ୍ଡିତ ମଣ୍ଡଳୀ, ମୁଁ କାହାଣୀଟି ଆରମ୍ଭ କରିଛି। ଲେଖକ ହଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର,
ବୁଢା ହାଣ୍ଡି ଘଣ୍ଟ ବଜେଇବ।
ରାଘବ ବିଳାସ।
ରାଘବ ବିଳାସ, ହଁ ବିଳାସ।
କେଲେ ପୂର୍ବ ଦେବତା ପୂର୍ବ ଦେବତା କିଏ?
ଶୁଣ ଦେବତାଙ୍କ ପୂର୍ବରୁ ଯିଏ।
ଅସୁର ଦୈତ୍ୟ ଦତ୍ରଞ୍ଜୟ ତନୁଚନ୍ଦ୍ରାରି ଦାନବା ଶୁକ୍ର ଶିଷ୍ୟା ଦିତି ସୁତା ପୂର୍ବଦେବ ସୁର ଦିଶ। ଆଜ୍ଞା, ପୂର୍ବ ଦେବତା ହଉଛନ୍ତି ରାକ୍ଷସ।
ଦେବତାଙ୍କ ପୂର୍ବରୁ
ସର୍ବରିଭର୍ତ୍ତା ହେଲେ ଚନ୍ଦ୍ର।
ଚନ୍ଦ୍ର।
ରାକ୍ଷସ କୂଳର ଚନ୍ଦ୍ର ବିରାଧି ବୀରବର ରାବଣ ସିଂହାସନ ଉପରେ ବସିଛି।
ବାବା।
ଆଜ୍ଞା, ପ୍ରାଚୀନ କବିଙ୍କର ଲେଖା।
ସୁଟିଂ ହଉଛି।
ଯେତେବେଳେ ରାବଣ ବସିଛି ସିଂହାସନରେ, ପାତ୍ରମନ୍ତ୍ରୀ ଅମାତ୍ୟ ଅଛନ୍ତି, ସମସ୍ତେ ନୀରବରେ ବସିଛନ୍ତି ଆଜ୍ଞା।
ବାବା, ଏଇ
ପାଟିରୁ କଥା କାହାର ବାହାରୁନି।
ମହାରାଜ ଅଛନ୍ତି।
ସମସ୍ତେ ଭୟ କରୁଛନ୍ତି ରାବଣକୁ। କାହିଁକି ନା ରାବଣ ହଉଛି ଗର୍ବୀ, ରାବଣ ହଉଛି ଅହଙ୍କାର।
ବାବା, ଅହଙ୍କାରୀ।
ତେଣୁ ଅହଙ୍କାରୀ ଲୋକଙ୍କୁ ସମସ୍ତେ ଭୟ କରନ୍ତି। ସେଥିପାଇଁ କହିଛନ୍ତି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ବଡ ଲୋକଙ୍କର ସୌଧ ସମ୍ଭାର, ବଡ
ବସୁ ସାଇ, ବାବା, ଲୋକଙ୍କର ସୌଧ ସମ୍ଭାର,
ନୁହନ୍ତି କେହି ଲୋଲୁପ,
ନୁହନ୍ତି କେହି ଲୋଲୁପ।
ହେଲେ ବଡ ଲୋକଙ୍କର ସୌଧ ସମ୍ଭାର, ପାଞ୍ଚ ତଲା ବିଲ୍ଡିଂ, କେହି ଲୋଲୁପ ନୁହନ୍ତି।
ନାଇଁ ନାଇଁ।
ଯଦି ଗରିବ ବାଡ଼ିରେ ନେଉଟିଆ ଶାଗ କେରେ ଅଛି, ଗରିବ ସମ୍ଭାଳ ନେଉଟିଆ ଶାଗ,
ଗରିବ ସମ୍ଭାଳ ନେଉଟିଆ ଶାଗ,
ଚକ୍ଷୁକୁ ଖୁଞ୍ଚେ ସ୍ୱରୂପ,
ଉଠେଇକି ରଖିବ।
ହେଲେ ଗରିବ ବାଡ଼ିରେ ଯଦି ନେଉଟିଆ ଶାଗ କେରେ ହେଇଛି, ବଡ ଲୋକ ସେବାଟେ ଚାଲି ଯାଉଥିବ, କହିବେ, କିରେ କଥା ନା ଆଜ୍ଞା, କିରେ ତୋ ମା ସାନ୍ତାଣୀ ଭାରି ଭଲ ପାଆନ୍ତି ନେଉଟିଆ ଶାଗ, ଆଜ୍ଞା ଯାଆନ୍ତୁ ଆପଣଙ୍କ ଘରେ ନେଇ ଦେଇ ଆସିବେ।
ଆଜ୍ଞା, ପଚାରି,
ମଝିରେ ମଝିରେ।
ବଡ ଲୋକଙ୍କର ଯଦି ପାଞ୍ଚ ତାଲା ଅଟ୍ଟାଳିକା ଥିବ, କେହି ଲୋକ ନୁହନ୍ତି।
ନା।
ତେଣୁ ରାବଣ ଅହଙ୍କାର।
ଗର୍ବୀ।
ସଭାରେ ସମସ୍ତେ ବସିଛନ୍ତି, ଭୟରେ ପରଡା ପତ୍ର ଭଳିଆ ଥରୁଛନ୍ତି। ଆପଣମାନଙ୍କ ନିରଞ୍ଜନ କର କହିଲେ, ଗରବ ପର୍ବତ ପରେ ଚଢନା ଲୋବାୟାଣୀ, ତୁ ସରବହରା ହେବୁଟି,
ର ର ର ର ଲୋବାୟାଣୀ ସରବହରା ହେବୁଟି,
ଗରବ ପର୍ବତ ପରେ ଚଢନା ଲୋ ସରବହରା ହେବୁଟି,
ବାୟାଣୀ ଲୋବାୟାଣୀ ସରବହରା ହେବୁଟି,
ଯେତେ ବଡ ହୋଇ ଛୋଟ କରିଥିବୁ ପର ଘର ବୁଢା କଥା ନ ଆଣିବୁ ପର ଘର ବୁଢା କଥା ନ ଆଣିବୁ
ମନକୁ, କାନକୁ, କାନକୁ, ପର ଘର ବୁଢ଼ା କଥା ନ ଆଣିବ କାନକୁ,
ବହି ଝଡ଼ି ଝଞ୍ଜିବା ତ ବହିନି କରମକୁ କରଜରେ ସେ ବୁଦ୍ଧି ବୁଟି, ଆଲୋ ଗରବ ପର୍ବତ ପରେ ଚଢନା ଲୋବାୟାଣୀ।
କ୍ଷେତ ବାଟ
ହେଲେ ଆଜ୍ଞା, ଗର୍ବ ପର୍ବତ ଉପରେ ଯିଏ ଚଢନ୍ତି, ବାପା, ଗୋଟେ ଛୋଟିଆ ଦୃଷ୍ଟାନ୍ତର ମୁଁ ଆପଣମାନଙ୍କୁ କହୁଛି।
ଆଜ୍ଞା, ବୋଲ। ଇଆଡେ ହଁ।
ଟିକେ ସିଆଡେ କଥାବାର୍ତ୍ତା ହେଲା ବେଳକୁ ଅଳ୍ପ ଦର୍ଶକ ତ, ଆମ ମନଟା ପଳଉଛି ସିଆଡୁ। ଟିକେ ଦେଖନ୍ତୁ।
ଗାଇବା ସବୁ ତ ସବୁ ତ ଆମରି ଆଉ।
ର, ର। ସବୁ ତ ଆଜ୍ଞା ଜ୍ଞାନୀ ଜ୍ଞାନୀ ବସିଛନ୍ତି। ଆମେ ମୁଁ କଣ ଜାଣିଛି, ଯାହା ଜାଣିଛି ଦି ପଦ ମୋ ଗୁରୁଙ୍କ କୃପାରୁ ମୁଁ ଗାଉଛି।
ହଁ।
କହିଲେ ଆଜ୍ଞା, ଗୋଟେ ପୋଖରୀ ଭିତରେ ଗୋଟେ ପଦ୍ମ।
ଗୋଟା ଗୋଟି ଗଣନା।
ର ର ର, ପଦ୍ମ ଭାବିଲା, କହିଲା, ଏ ମୋର କିଏ କଣ କରିବ?
ଆଜ୍ଞା,
ଆଁ? କାହିଁକି ନା ବଡ ଲୋକ ସବୁ ମୋ ହାତରେ ଅଛନ୍ତି, ବଡ ଦେବତା ମାନେ ମୋ ହାତରେ ଅଛନ୍ତି।
ମଝିରେ ପଡ଼ିବ।
ସେଠୁ ତାକୁ ପଚାରିଲେ ଆଉ ପଦ୍ମ ମାନେ, କହିଲେ, ତୁ ଏତେ ଗର୍ବ କରୁଛୁ, କିଏ ଅଛି? କହିଲେ, ସହସ୍ରବକ୍ତ୍ରା ମମ ସୂର୍ଯ୍ୟ ବନ୍ଧୁ, ବିହିତ ଲକ୍ଷ୍ମୀ ମମ ବାସୁଦେବ, ଶିଶିର ନାଶ ମମ କର୍ମ ଦୋଷ, କିମର୍ଥ ବନ୍ଧୁ କିମ ବାସୁଦେବ। କହିଲା, ମୁଁ ବ୍ରହ୍ମାଙ୍କର ଆସନ।
ଶୁଣ ମାମୁଁ, କିଏ କଣ କରିବ
ର ର ର।
ମୋ ମାମୁଁ ଗାଣ ଭାଇ ବାହାଣ।
ର। ର, ଏ ବସ, ଟୋକା। କହିଲେ ଆଜ୍ଞା, ପଦ୍ମ ଭାବିଲା, କହିଲା, ମୁଁ ସୂର୍ଯ୍ୟଙ୍କର ବାନ୍ଧବୀ।
ଡାଇରେକ୍ଟ।
ମୋର ସେ ବାନ୍ଧବୀ, ତାକୁ ପୋଡ଼ନା।
ତାକୁ ପୋଡ଼ ନା।
ବ୍ରହ୍ମା କହିଦେଇଥାନ୍ତେ ସେ ମୋର ଆସନ, ତାକୁ ପୋଡ଼ନା।
ବୁଢାରେ ବସୁଛି।
ଲକ୍ଷ୍ମୀ କହିଥାନ୍ତେ ମୋର ସେ ବାସସ୍ଥାନ, ତାକୁ ପୋଡ଼ନା।
ପୋଡ଼ ନା।
କେଡ଼େ କେଡ଼େ ବଡ ପ୍ରଭୁ ଏମାନେ, କହି ଯାହା କହିଥାନ୍ତେ ସେଇଆ ହେଇଯାଇଥାନ୍ତା। କେହି ରଖି ନ ପାରିଲେ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ।
କଲା
କେହି ରକ୍ଷା କରିପାରିଲେନି, ଯାହା ଥିଲା କପାଳରେ ତାକୁ ଭୋଗ କରିବାକୁ ପଡିଲା।
ପଡ଼ିଲା ନା ଆଉ।
ଆଜ୍ଞା, କପାଳଟା ଭୁଲ।
ଭୁଲୁ।
ଆମେ ଯୋଉ କର୍ମ କରନ୍ତି ତା ଫଳଟା ପାଆନ୍ତି।
ବାସ୍ ବାସ୍, ସର୍ଟରେ ରାବଣ।
କାହିଁକି?
ରାବଣ ଗର୍ବ କରୁଛି।
ରାବଣ ଆଜି ଗର୍ବ କରୁଛି, ଏ ତ୍ରିଭୁବନ ବିଜୟୀ ମୁଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ମୁଁ ଦିଗ୍ବିଜୟ, କିଏ ଅଛି ମୋ ସମକକ୍ଷ?
ହଁ, ସର୍ଟରେ ସାର୍।
ଇଏ ପ୍ରଜାମାନେ ସବୁ ଥରୁଛନ୍ତି। ଏତିକି ବେଳେ ହଠାତ୍ ଗୋଟେ ପାଟି ଶୁଭିଲା। ରାବଣ କହିଲା, ଆରେ ଏତେ ବଡ ସଭା ତ କେହି ପାଟି କରୁନଥିଲେ, ସବୁ ନୀରବରେ ବସିଥିଲେ, ପାଟିଟା କଣ ଶୁଭିଲା?
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ଆଜ୍ଞା, ଜୟ ସିନା କହୁଛି କିନ୍ତୁ ଥରୁଛି। ରାବଣ କହିଲା, ଏଟା ମୂର୍ଖଟା ନା କଣ, ତୁ ମୋର ଜୟ ଧ୍ୱନି ପକଉଛୁ ଫେର ଥରୁଛୁ? ଆରେ ଲଙ୍କା କଟକ କେମିତି ଭୟ କେହି କରନ୍ତିନି, ତୋର କଣ ହେଇଛି?
ମଣିମା, ମୁଁ ସୀମାନ୍ତ ରଖି ମଣିମା।
ଓହୋ, ମୋ ଲଙ୍କା କଟକ ସୀମାରେ ତମେ ଜଗିଥିଲ? ଆଜ୍ଞା, କାରଗିଲ ସୈନ୍ୟମାନେ ଜଗିଥିଲେ, ଯଦି ଛାଡିକିରି ପଳେଇ ଆସିବ ସୈନ୍ୟ ପଳେଇ ଆସିବନି ନା ଭାରତ ଭିତରକୁ? ଏଟା ମୂର୍ଖଟେ, ଲଙ୍କା ସୀମାରେ ଜଗିଥିଲା ପଳେଇ ଆସିଛି। ଯଦି ଲଙ୍କା ସୀମାରେ ଜଗିକିରି ତୁ ପଳେଇ ଆସିଲୁ, ସୈନ୍ୟ ଯଦି କେହି ଭିତରକୁ ପଶି ଆସନ୍ତି କଣ ହବ?
ଆସିବେ କଣ ମଣିମା?
କହିଲା, ଆଜ୍ଞା ଆସିବେ କଣ, ମୁଁ ପୁରା ଦେଖିକିରି ଆସିଲି।
ଦୁଃସମ୍ବାଦ, ଦୁଃସମ୍ବାଦ ମଣିମା, ଦୁଃସମ୍ବାଦ ଆଖିରେ ଦେଖିଛି ମଣିମା।
କଣ ତମେ ଦୁଃସମ୍ବାଦ ଦେଖିକିରି ଆସିଲ? କଣ ନା ଅଶୋକ ବନେ ଶଶକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ।
ବଧୁ
କହିଲେ ଅଶୋକ ବନରେ ଯୋଉ ବୋହୂଟା କାନ୍ଦୁଛି ତାର ବନ୍ଧୁ ହଉଛନ୍ତି ରାମ, ସେ ସମୁଦ୍ର କୂଳରେ ପହଞ୍ଚିଗଲେଣି।
ହଁ, ରାମ ପହଞ୍ଚି ଗଲେଣି ମଣିମା।
ଏତିକି ଯେତେବେଳେ ସେ ଦୂତ କହିଦେଇଛି, ଯୋଉ ପାତ୍ର ମନ୍ତ୍ରୀ ବସିଥିଲେ ମୁହଁଟା କଳା ପଡିଗଲା, ଭୟଭୀତ ହେଇଗଲେ। ରାବଣ କହିଲା, ଆରେ ମୁଁ ଯଦି ଭୟଭୀତ ହେଇଯିବି ଏମାନେ ସବୁ ଆହୁରି ଡରିଯିବେ। ତେଣୁ ରାବଣ ହାସ୍ୟ ରସରେ, ମୁଁ ଆଜ୍ଞା ନିଜେ ହସୁନି, ପଦର ଲେଖା ହେଇଛି ହାସ୍ୟ ରସରେ ଭାସି ଭାସିଲା ଦଶଗ୍ରୀବ। ଠୋ ଠୋ କି ରାବଣ ହସିଦେଲା, କହିଲା ପ୍ରଜାମାନଙ୍କୁ ଟିକେ ବଳ ତ ଦେବି। କହିଲା ଦୂତ,
ଅଶୋକ ବନରେ ଶଶକେ ଥିବା ବଧୁ ତାଙ୍କର ବନ୍ଧୁ ରାମ ସମୁଦ୍ର କୂଳରେ ପହଞ୍ଚି ଗଲେଣି ମଣିମା।
ଦୂତ, ଦୂତ,
ହଁ ମହାରାଜ, କଣ ହେଲା?
ଅଶୋକ ବନରେ ଯୋଉ ବୋହୂଟା କାନ୍ଦୁଛି ତାର ବନ୍ଧୁ ଜଟିଆ ରାମ କୋଉଠି ପହଞ୍ଚି?
ହଁ, ରାମ ସମୁଦ୍ର କୂଳରେ।
ଦୂତ ଭାସି ଭାସିଲା ହସିକିରି କହିଲା, କଣ କହିଲା?
ହୁଁ
ଆଜ୍ଞା ମୋ ସାରଙ୍କର ଶିକ୍ଷା ଇଏ ମତେ ଶିଖେଇଥିଲେ।
ହୁଁ ହୁଁ
କଣ କହିଲା ଦୂତ? ରାବଣ ହସିକିରି କହିଲା, ଭାସି ଭାସିଲା ଦଶଗ୍ରୀବ, ନାରୀ ବିହୁନେ, ତାର ଶ୍ରେଷ୍ଠ ରତ୍ନ ହଉଛି ନାରୀ,
ହୁଁ
ଶ୍ରେଷ୍ଠ ରତ୍ନ ନାରୀ।
ହୁଁ।
ଆଜ୍ଞା ଆପଣମାନଙ୍କର କୁନ୍ତଳା କୁମାରୀ ବି ମଧ୍ୟ କହିଛନ୍ତି,
କଣ
ମୂଲ୍ୟ ଅଛି ହୀରା ଲୀଳା ମୋତି ମାଣିକର,
କର
କିନ୍ତୁ ମୂଲ୍ୟ ନାହିଁ ଦେଖ ନାରୀ ରତନ।
ଆଉ ନାରୀ ରତନାର।
ର ର ର କହିଲେ ହୀରା ଲୀଳା ମୋତି ମାଣିକ ବୈଡୁର୍ଯ୍ୟ ଆପଣ ଯାହା କିଣିବେ ତାର ମୂଲ୍ୟ ଅଛି, ଏତିକି ଟଙ୍କା ଏତିକି ଗ୍ରାମ, କିନ୍ତୁ ନାରୀ ମାନଙ୍କର ମୂଲ୍ୟ ନାହିଁ।
ହଁ, ଏତେ ଟଙ୍କା ଏତେ ଗ୍ରାମ। ହଁ, ସେ କଣ ସବୁ ବେମୂଲିଆ? କଣ ମୂଲ୍ୟହୀନ ନା କଣ?
ମହିଳା ମୂଲ୍ୟହୀନ, ତାକୁ ମୂଲ କରିହବନି। ନାରୀ ପାଇଁ ଘର, ନାରୀ ପାଇଁ ସୃଷ୍ଟି, ନାରୀ ପାଇଁ ସଂସାର, ହେଲେ ତାକୁ ମୂଲ କରିହବନି।
ଓହୋ, ରତ୍ନ, ଅମୂଲ୍ୟ ରତ୍ନ ସଂସାର।
ତେଣୁ ଶ୍ରେଷ୍ଠ ରତ୍ନ ତାର ନାରୀ।
ମାମୁଁ, ନାରୀ ପାଇଁ ସଂସାର।
ନାସ୍ତି ଭାର୍ଯ୍ୟା ସମାଙ୍ଗ ବନ୍ଧୁ, ନାସ୍ତି ଭାର୍ଯ୍ୟା ସମାଙ୍ଗତି, ନାସ୍ତି ଭାର୍ଯ୍ୟା ସମଲୋକେ ସହାୟ ଧର୍ମ ସଂଗ୍ରହ।
ଉଠେଇକି ପିଟିବ
କହିଲେ ଭାର୍ଯ୍ୟା ଠାରୁ ବନ୍ଧୁ ଜଗତରେ କେହି ନାହାନ୍ତି।
ନା
କହିଲେ ନାସ୍ତି ଭାର୍ଯ୍ୟା ସମ ବନ୍ଧୁ, ନାସ୍ତି ଭାର୍ଯ୍ୟା ସମାଙ୍ଗତି, ନାସ୍ତି ଭାର୍ଯ୍ୟା ସମଲୋକେ ସହାୟ ଧର୍ମ ସଂଗ୍ରହ।
ଗତି।
ଧର୍ମ ସଂଗ୍ରହ କଲାବେଳେ ଆଗେ ସ୍ତ୍ରୀ ଯିବ, ଅର୍ଦ୍ଧାଙ୍ଗିନୀ ଧର୍ମ।
ମାମୁଁ, ମାମୁଁ, ତୁ ପାଲାକୁ ଆଇଛୁ, କାଇଁ ଆଣିଲୁ ଜିନିଷ?
ମାମୁଁ କଣ ଆଣିବ?
ମାଇକ୍, ମାଇକ୍।
କହିଲା ମାଇକି ନେଇକିରି ଆଇବେ ର। ଆଜ୍ଞା ଦେଖନ୍ତୁ, ଆପଣମାନେ କିଛି ବିଚାର କରନ୍ତୁ। ତେଣୁ ତାର ଶ୍ରେଷ୍ଠ ରତ୍ନ ତା ନାରୀଟାକୁ ମୁଁ ଚୋରି କରି ନେଇ ଆସିଛି।
ରାବଣ ହସିଲା, ଠିକ କରିଛ।
ତେଣୁ ଆସିଛି କାହିଁକି ନା ବାରିଧି ବୋଲି କି ସମୁଦ୍ର, ସମୁଦ୍ର ପାଣିରେ ଜଟିଆ ରାମ ବୁଡ଼ିକିରି ମରିବ ବୋଲି।
ହଁ ମଣିମା, କଣ କରିବ? ରାମ ମରିବ, ବୁଡ଼ିକି ମରିବ, ମରିବାକୁ ଆଇଛି।
ଆଜ୍ଞା ଏତିକି ଯେତେବେଳେ କହିଦେଇଛି, ଯିଏ ଯାକୁ ଭଲ ପାଏ, ଆପଣ ଦେଖୁନାହାନ୍ତି ଇଲେକ୍ସନରେ ପିଟାପିଟି ହେଇଯାଉଛି, ମରଣ ବି ହେଇଯାଉଛି।
ଆଉ
ଯିଏ ଯାକୁ ଭଲ ପାଏ ସେ ଆଉ ସମ୍ଭାଳି ହବ ନା। ଜଣିଏ ରାମ ଭକ୍ତ ଥିଲା, ସେ ସଭାରେ ଉଠି ପଡିଲା।
ବନ୍ଦ
ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାରେ, ଯାଇଛି ଦେଖା।
ଗମନୁ ଯାଇଛି ଦେଖା ଯେ।
ଦେଖିଲା ଏଥର ଗାତ୍ର ଗୋତାନ୍ତକ,
ଦେଖିଲା ଏଥର ଗାତ୍ର ବୃତ୍ତାନ୍ତକ,
ଦେଖିଲା ଏଥର ଗାତ୍ର ଗୋତାନ୍ତକ,
ଦେଖିଲା ଏଥର ଗାତ୍ର ବୃତ୍ତାନ୍ତ।
ପ୍ରଜଳ ଜଳନ ଶିଖା ଯେ।
ପ୍ରଜଳ ଜଳନ ଶିଖା ଯେ।
ଲଙ୍କେଶ କୋପେ ଲଙ୍କେଶ
ଲଙ୍କେଶ ଗୋପେ ଲଙ୍କେଶ।
କମ୍ପି ଅନାଇଲେ ନିନ୍ଦନେ,
କମ୍ପି ଅନାଇଲେ ନିନ୍ଦନେ।
ପ୍ରଶସ୍ତ ମସ୍ତକେ ହସ୍ତ ନ୍ୟସ୍ତ କରୁ,
ମସ୍ତକେ ହସ୍ତ ନ୍ୟସ୍ତ,
ପ୍ରଶସ୍ତ ମସ୍ତକେ ହସ୍ତ ନ୍ୟସ୍ତ କରୁ।
ମସ୍ତକେ ହସ୍ତ ନ୍ୟସ୍ତ କରୁ।
ବୋଲେ ଶାନ୍ତି ଭାଷା ଚନ୍ଦନେ,
ବୋଲେ ଶାନ୍ତି ଭାଷା ଚନ୍ଦନେ।
ଲଙ୍କେଶ କୋପେ ଲଙ୍କେଶ କୋପେ ଲଙ୍କେଶ, ଆରେ କମ୍ପି ଅନାଇଲେ।
ଗୋପେ ଲଙ୍କେଶ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।